ବାରଙ୍ଗରେ ମାତିଛନ୍ତି ମୋରମ ମାଫିଆ। ବେଧଡ଼କ ଲୁଟୁଛନ୍ତି ଲଘୁ ଖଣିଜ ସମ୍ପଦ। ଦିନ ରାତି ଶହ ଶହ ଟ୍ରିପ୍ ମୋରମ ମାଟି ବାଲି ଖୁଲମଖୁଲା ଚୋରା ଚାଲାଣ ହେଉଛି। ରାଜସ୍ୱ ହରାଉଛନ୍ତି ସରକାର। ହେଲେ ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। କଟକ ଜିଲ୍ଲା ବାରଙ୍ଗ ତହସିଲ ଅନ୍ତର୍ଗତ ରାମଦାସପୁର, ଗୋବିନ୍ଦପୁର, ତ୍ରିଶୁଳିଆ, ବେଲଗଛିଆ ଆଦି ବିଭିନ୍ନ ଅଞ୍ଚଳରୁ ପ୍ରତ୍ୟେକ ଦିନ ମୋରମ ମାଟି ଓ ବାଲି ଲୁଟୁଛନ୍ତି ମାଫିଆ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ରାତିରେ ବେଆଇନ ଭାବେ ମେସିନ୍ ଲଗାଇ ଉଠାଯାଉଛି ମୋରମ। ସେପଟେ ମୋରମ ନେବା ପାଇଁ ଧାଡ଼ି ବାନ୍ଧି ଛିଡ଼ା ହୋଇଛି ହାଇୱା। ଏହି ଚିତ୍ରରୁ ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ କିଭଳି ଚାଲିଛି ମୋରମ ଚୋରା ଚାଲାଣ।
ଏବେ ଯେକୌଣସି ଚାହା ପାନ ଦୋକାନରେ ଦେଖିବେ, ଏ ରାତି ଅଧରେ ଶହ ଶହ ଟ୍ରକ୍ ଯାଉଛି। ଏଭଳି ଯିବା ପଛରେ କୌଣସି ପୋଲିସ ଅଫିସର କାହିଁକି ଅଟକାଉନାହାନ୍ତି, କାହିଁକି ଧରୁନାହାନ୍ତି? ଯାହା ଅଞ୍ଚଳରେ ସବୁ ବାସୀ ଆଲୋଚନା କରୁଛନ୍ତି, ଆମର ଯିଏ ବାରଙ୍ଗ ଥାନାରେ ଏବେ IIC ଅଛି, ସିଏ ଆ ପଛରେ ତାଙ୍କର ପ୍ରଚ୍ଛନ୍ନ ହାତ ଅଛି।
ଖୋଲମ ଖୋଲା ଆମେ ତ ଦେଖୁଛୁ, ପୁରା ଓପନ୍ ଚାଲୁଛି। ଯେତେ ବନ୍ଦ ଥିଲା ମଝିରେ ଆମେ ଥରେ ଦେଇଥିଲୁ, ତହସିଲଦାରକୁ ଦେଇଥିଲୁ, ଆମର ମାଇନ୍ସରେ ବି ଦେଇଥିଲୁ, ବନ୍ଦ ଥିଲା। ଏଇ 4-5 ଦିନ ବହୁତ ଦେଖୁଛୁ ଖୋଲମ ଖୋଲା ଚାଲୁଛି। କିଛି ସେଟିଂ ଥିବ, ଜଣାପଡ଼ୁନି, କିଛି କହି ହେଉନି, କାହିଁକିନା ଧରା ହେଉନି କାହିଁକି, କ'ଣ ହେଉଛି? ମାନେ ମୋହରମ ପାଇଁ ଆସି ପ୍ରତ୍ୟେକ ଜାଗାରେ ଆମେ ପଡ଼ୁଛୁ, ସବୁ ଜାଗାରେ ଆମେ ଦେଖିପାରୁଛୁ।
ବାରଙ୍ଗ ଅଞ୍ଚଳରେ ଲଘୁ ଖଣିଜ ସମ୍ପଦ ଚୋରା ଚାଲାଣ ହେଉଥିବା ନେଇ ସ୍ଥାନୀୟ ଲୋକ ବାରମ୍ବାର ଜିଲ୍ଲା ପ୍ରଶାସନ, ଖଣି ବିଭାଗ, ବାରଙ୍ଗ ତହସିଲ ଓ ଥାନାରେ ଅଭିଯୋଗ କରିଛନ୍ତି। ହେଲେ ଫଳ ଶୂନ। ଏଠି ପ୍ରଶ୍ନ ଉଠୁଛି, କାହିଁକି ହେଉନି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ? ଖଣି ମାଫିଆଙ୍କ ପଛରେ ରହିଛି କି ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ? ଯଦି ବି କେହି ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ତେବେ କିଏ ସେହି ବ୍ୟକ୍ତି? କାହିଁକି ଚୁପ୍ ବସିଛି ପୋଲିସ? ଏସବୁର ତଦନ୍ତ କରାଯାଇ ଲଘୁ ଖଣିଜ ସମ୍ପଦ ଲୁଟ୍ ଉପରେ ରୋକ ଲଗାଇବାକୁ ଦାବି ହୋଇଛି। ଏପଟେ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ଆସିଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବନ୍ଦ କରିବା ପାଇଁ ତହସିଲ ଅଫିସ ଯାଇଥିଲୁ, କଲେକ୍ଟର ଅଫିସକି ଯାଇଥିଲୁ, ସବୁଠି ଆଜ୍ଞା କମ୍ପ୍ଲେନ୍ ଦେଇ ଚାଲିଲୁଣି, କିନ୍ତୁ ଆଜ୍ଞା ବନ୍ଦ ହେବାର ନାଁ ଧରୁନି। ଆଜ୍ଞା ପ୍ରଶାସନ ଏବଂ ଚୋରା ମାଫିଆ ଉଭୟ ସାଲିସରେ ଆଜ୍ଞା ଚାଲିଛି। ବାରଙ୍ଗ ପୋଲିସ ସୌକିନ ମାଲିକ ସହିତ ସେଟିଂ ହେଇକି ଅଛନ୍ତି, ସିଏ ଆଜ୍ଞା ଧରୁନାହାନ୍ତି କି ଏଠିକି ଆସିବାର ନାଁ ଗନ୍ଧ ଧରୁନାହାନ୍ତି।
ସେ ମାଟିର କଥା କେମିତି ତାହାର ଏକ୍ସକାଭେସନ୍ ହେବ, ତାହାର ଗୋଟେ ପ୍ରୋସେସ୍ ଅଛି। ସେ ପ୍ରୋସେସ୍ ଅନୁସାରେ ବହୁତ ସାରା ଲୋକ ମାଟି ନେଉଛନ୍ତି, ବଟ୍ ପ୍ରୋସେସ୍ ଅନୁସାରେ ନେଉଛନ୍ତି। ଯେଉଁ ୱିଦାଉଟ୍ ପ୍ରୋସେସ୍ ନେଉଛନ୍ତି, ତାଙ୍କ ଉପରେ ଆକ୍ସନ୍ ହେବ। ସ୍ପେସିଫିକ୍ ଯଦି ଇନଷ୍ଟାନ୍ସ ଆସିଲେ, ସ୍ପେସିଫିକ୍ କି କେଉଁଠି ହେଉଛି, କିଏ କରୁଛନ୍ତି, ସେମିତି ଯଦି ଆସିଲା, ତାହେଲେ ଆମେ ନିଶ୍ଚୟ ଆକ୍ସନ୍ ନେବୁ।
ରାଜ୍ୟରେ ବିଭିନ୍ନ ସ୍ଥାନରେ ଲଘୁ ଖଣିଜ ସମ୍ପଦ ଚୋରା ଚାଲାଣ ହେଉଥିବାରୁ ଚୋରିରେ ରୋକ ଲଗାଇବାକୁ କିଛି ଦିନ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ପୋଲିସ ଡିଜି ୱାଇବି ଖୁରାନିଆ ବେଆଇନ ଖଣି ଉପରେ ଚଢ଼ଉ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବାରଙ୍ଗରେ ତାହା ପାଳନ ହେଉନି। ବେଆଇନ ଖଣି ଉପରେ କେବେ ଚଢ଼ଉ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ବାଙ୍କିରୁ ତାପସ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।